ଛୋଟ ସହରରେ ବଡ଼ ବେଟିଂ। ସ୍ୱତନ୍ତ୍ର ଆପ୍ ଯୋଗେ ବାହାର ରାଜ୍ୟରୁ ଅପରେଟ୍ ହେଉଥିଲା ଅନଲାଇନ୍ ବେଟିଂ। ଗତକାଲି ଆଇପିଏଲ୍ ଫାଇନାଲ ମ୍ୟାଚ୍ ସମୟରେ କୋଟି କୋଟି ଟଙ୍କାର ଅନଲାଇନ୍ ବେଟିଂ ଚାଲୁଥିବା ଖବର ପାଇ ମାଲକାନଗିରି ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଚାରି ବୁକିଂକୁ ଗିରଫ କରିଥିଲା ମାଲକାନଗିରି ପୋଲିସ। ଆଉ ସେମାନଙ୍କ ନିକଟରୁ ନଗଦ 9 ଲକ୍ଷ ଏବଂ ବ୍ୟାଙ୍କ ଆକାଉଣ୍ଟରେ ଥିବା 18 ଲକ୍ଷ ଟଙ୍କା ଜବତ କରିଥିଲା ପୋଲିସ। ତେବେ ଫ୍ରିଡମ୍ ଆପ୍ ଓ ରାଧେ ଆପ୍ ମାଧ୍ୟମରେ ଏହି ବୁକିଂ ଗ୍ରାହକଙ୍କୁ ସ୍ୱତନ୍ତ୍ର କୋଡ୍ ଏବଂ ପାସୱାର୍ଡ ଦେଉଥିଲେ ଏବଂ ଆଉ ଅନଲାଇନ୍ ମାଧ୍ୟମରେ ରାଜ୍ୟ ତଥା ରାଜ୍ୟ ବାହାରୁ ହେଉଥିବା କୋଟି କୋଟି ଟଙ୍କାର କାରବାର। ତେବେ ଗିରଫ ଚାରି ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ବେଳେ ଛତିଶଗଡ଼ରେ ଥିବା ମାଷ୍ଟରମାଇଣ୍ଡକୁ ଧରିବାକୁ ଜାଲ ବିଛାଇଛି ମାଲକାନଗିରି ପୋଲିସ।
ମାଲକାନଗିରିର ବହୁତ ଲୋକ ଏହି ଆଇପିଏଲ୍ ବେଟିଂ ମାଧ୍ୟମରେ ଠକାମିର ଶିକାର ହେଉଛନ୍ତି। ବୁକିସ୍ ମାନେ କ୍ୟାଶ୍ ଏବଂ ଅନଲାଇନ୍ ୟୁପିଆଇ ଟ୍ରାନ୍ସାକ୍ସନ୍ ମାଧ୍ୟମରେ ଟଙ୍କା ଦିଆ ନିଆ କରିଥିଲେ। ଏହି ବିଷୟରେ Malkangiri police 9 lakh cash seize किया है और 18 लाख अमाउंट बैंक अकाउंट से फ्रीज किया है। इन टोटल 27 लाख ସିଜ୍ କରିଛି। ଧରା ପଡ଼ିଥିବା ଚାରି ଜଣ ବୁକିସ୍ ମାନଙ୍କୁ କୋର୍ଟକୁ ଫରୱାର୍ଡ କରି।